ଉଦଳା ବନାଞ୍ଚଳ ପକ୍ଷରୁ ପାଟପୁର ଚାଙ୍ଗୁଡେରା ଗ୍ରାମରେ ଅନୁଷ୍ଠିତ ହେଲା ସଚେତନତା ଶିବିର। ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳରେ ଦୀର୍ଘ ଦିନ ଧରି ଜଳୁଥିବା ନିଆଁ ସାରା ଦେଶରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଇନ୍ଦ୍ରଦେବଙ୍କ ଶୁଭ ଦୃଷ୍ଟିରୁ ବର୍ଷା ହୋଇ କିଛି ମାତ୍ରାରେ ନିଆଁ କମିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗଠୁ ଆରମ୍ଭ କରି ପୋଲିସ ବିଭାଗ, ଦମକଳ ବାହିନୀ, ଓଡ୍ରାଫ୍ଟ ଟିମ୍, ବିଭିନ୍ନ ସ୍ୱେଚ୍ଛାସେବୀ ସଂଘ ଏବେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ବନ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ ଜାଗାରେ ବୈଠକ କରିବାକୁ ଦେଖିବାକୁ ମିଳୁଛି। ଆଜି ଉଦଳା ବନାଞ୍ଚଳ ପକ୍ଷରୁ ଉଦଳା ବ୍ଲକର ପାଟପୁର ଚାଙ୍ଗୁଡେରା ଗ୍ରାମର ଗ୍ରାମବାସୀଙ୍କୁ ନେଇ ଏକ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଉଦଳା ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶରେ ଗ୍ରାମବାସୀଙ୍କୁ ଏକତ୍ରିତ କରି କେମିତି ଜଙ୍ଗଲରେ ନିଆଁ ଲଗାଇବେ ନାହିଁ, ସେଥିପାଇଁ ଗ୍ରାମବାସୀଙ୍କୁ ଶପଥ ପାଠ କରାଇଥିଲେ। ଫରେଷ୍ଟର ସନ୍ଧ୍ୟାରାଣୀ ମହାନ୍ତ, ଅନନ୍ତ ନାରାୟଣ ଚୌଧୁରୀ, ଅଜୟ କୁମାର ସାହୁ, ସୌମ୍ୟ ସୁଚରିତା ମହାପାତ୍ର ଏବଂ ବନ କର୍ମଚାରୀମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ପରିଚାଳନା କରିବା ସହ ଉଦଳା ବନାଞ୍ଚଳରେ ଆଗକୁ ଏମିତି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଉଦଳା ରେଞ୍ଜର ସୂଚନା ଦେଇଥିଲେ। ଜଙ୍ଗଲ ବିଭାଗ ତରଫରୁ ଗ୍ରାମବାସୀଙ୍କୁ ନେଇ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମରେ ବୁଲି ବୁଲି ଲୋକ ସଚେତନତା କରାଇଥିବାରୁ ଜଙ୍ଗଲ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ପରିଚୟ ଦିଅନ୍ତୁ ଆପଣଙ୍କର, ଆପଣଙ୍କ ନାଁ କ'ଣ?
ପୃଥ୍ୱୀବାସ ଖଣ୍ଡେଇ।
ଆଜି ଯେଉଁ ଏବେ ବନ ବିଭାଗ ଆପଣଙ୍କ ଗାଁ ଲୋକ ମିଶିକି ଗୋଟେ ରାଲି କଲେ ଦେଖୁଥିଲୁ ଆମେ, କ'ଣ କହିବେ ସେ ରାଲି ବାବଦରେ?
ରାଲି ବାବଦରେ ଆମର ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି। ଆଗାମୀ ଦିନରେ କେମିତି ନିଆଁ ନ ଲାଗିବା ପାଇଁ ସଚେତନ ଦିଆଯାଉଛି ଆମର ବନ ବିଭାଗ ମାଧ୍ୟମରେ। କେମିତି ନିଆଁ ନ ଲାଗିବ ସେଇ ଇଏରେ ରାଲି କରାହେଇଛି, ଗୋଟେ ବୈଠକ କରି ରାଲି କରାହେଇଛି।
ମା, ପରିଚୟ ଦେଲେ ଆପଣଙ୍କର?
ମାଳତୀ ଖଣ୍ଡେଇ।
ଯେଉଁ କ'ଣ ହେଉଥିଲା ଏଠି?
ଜଙ୍ଗଲ ମିଟିଂ।
କେମିତି କ'ଣ ହେଲା ଟିକେ କୁହନ୍ତୁ।
ଶିମିଳିପାଳରେ ନିଆଁ ନଗିଥିଲା, ଆଉ ଆମ ଜଙ୍ଗଲରେ ନିଆଁ ଯେମିତି ନ ଲାଗିବ ଆମେ ସେଇ ସୁରକ୍ଷା ଦେବା ବୋଲି।
ଭଉଣୀ ଭାଇ, ଜଙ୍ଗଲରୁ ଦେବା ନିଆଁ ଲିଭାଇ। ଏ ମା ମାଉସୀ ଏକ ହୁଅ, ଜଙ୍ଗଲରୁ ନିଆଁ ଲିଭାଇ ଦିଅ। ଏ ଜଙ୍ଗଲରେ ଯେବେ ଲାଗିବ ନିଆଁ, ଧ୍ୱଂସ ହୋଇଯିବ ସାରା ଦୁନିଆ। ଏ ଜଙ୍ଗଲରେ ଯେବେ ଲାଗିବ ନିଆଁ, ଧ୍ୱଂସ ହୋଇଯିବ ସାରା ଦୁନିଆ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।